5 ଦିନ ହେଲାଣି ଆମେ କାହା ସହିତ କେହି କଥାବାର୍ତ୍ତା ହେଇପାରୁନୁ, ଯେଉଁ ହଇରାଣ ଆମେ ହେଉଛୁ।
ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜିଓ କେୟାରକୁ ଅନୁରୋଧ କରୁଛୁ, ଯେତେବେଳେ ନେଟୱାର୍କ ପ୍ରୋବ୍ଲେମ୍ ହେବ, କମ୍ପ୍ଲେନ୍ ଦେଲେ ତୁରନ୍ତ ଆସିକି ଟିକେ ବାଗେଇଲେ ଯେଉଁମାନେ ଜିଓ କଷ୍ଟମର ଅଛନ୍ତି ସେମାନେ ଖୁସି ରହିବେ, ଭଲରେ ରହିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗେଶିନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏ ସୁନ୍ଦର ବ୍ଲଗ୍କୁ ଏବେ ଷ୍ଟାର୍ଟ କରିଦେବା। ଆଉ
ଆଜି କେତେ ଦିନ ଭ୍ଲଗ ହେଇଛି, କେତେ ଦିନ ପରେ କହୁଛି।
5 ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ କଲି।
ଏତିକି ଭଜା।
ଆଉ
ଏତେ ହାତ ଏତିକି।
ଯେଉଁ କାହିଁକି ନା ଜାଣି ଜିଓ ନେଟୱାର୍କ ଆକ୍ଚୁଆଲି ବି ନାହିଁ। କାଲି ରାତିଠୁ ଟିକେ BSNL ଆସିଲା ବୋଲି ଭିଡ଼ିଓ ଛାଡ଼ି ଦେଇଛି। ଆଉ ହେଉଛି ଖାଲି ତ ଏଇ ଏଇଟା କ'ଣ ଲାଟିନ୍ ଯିବ?
କୋଚ୍।
କୋଜ ନା ଡୋଜ ବସିନି।
ନା, ମୁଁ ଆଉ ଟିକେ ଭଜା ପାଇବନି।
ଆଶା କରୁଛି ଭିଡ଼ିଓ ଭଲ ଲାଗୁଛି। ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ଦେଖନ୍ତୁ, ପିଲାଟେ ଭଜା ମାଗୁଛି, କାହିଁକି ନା ଯେଉଁ ପରିବା ମହଙ୍ଗାରେ କି ଭଜା ଖାଇବ କୁହନ୍ତୁ?
ମିଚ ମିଚ।
ପୋଟଳ କେଜି 80 ଟଙ୍କା, ମାନେ ଅଧ କେଜି ପୋଟଳ, ଅଧ କେଜି ଆଳୁ ଭାଜିଲି, ତଥାପି ଆମକୁ ପାଉନି। ଟିକେ ପ୍ଲିଜ୍ ଏ ପରିବା ରେଟ୍ କମେଇ ଦିଅ, ଆମ ଜିଓ ନେଟୱାର୍କ ଦେଇଦିଅ। ଆଉ ପରିବା ରେଟ୍ କମେଇଲେ ଆମ ଝିଅ ଟିକେ ଅଧିକ ଅଧିକ ଭଜା ଖାଇବ। ଆକ୍ଚୁଆଲି ହିଁ ଅଳ୍ପ ଭଜା ଦେଇଛି, କାହିଁକି ସ୍କୁଲ ନେବ, ତା ବାପା ଖାଇବେ, ମୁଁ ଖାଇବି, ସମସ୍ତେ ଖାଇଲେ ମାନେ ବାପ ଝିଅ ଭଜା ଖାଇବା ପାଇଁ ହେଲେ କିଏ ଢାଳିଦେଲା? କ'ଣ ପାଣି ଢାଳି ଦେଇ ଆଇଲୁ? ଆଉ ମୁହଁ ପାଣି ଧୋଇ ଦେଇ ଆଇଛୁ। ଆଉ ଆମ ଘରେ ବାହାର କରିଦେ, ତାପରେ କଥା ହେବା। ଟିକେ ଟିକେ ଖରା କାଟିଲାଣି, ମାନେ ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି। ଆଉ ଟାଇମ୍ ପୁରା 10:30 ହେଲାଣି। ଆମେ ରୁଟି ଖାଇସାରିଲୁଣୁ। ଚାଲି ଆଜି ଆମର ଅଟା ସରିବାକୁ ଦୋକାନକୁ ଗଲେ, ସେ ମୋତେ ଦେଇଦେଇଛି ମଇଦା। ମୁଁ କହୁଛି ଏଇଟା ଏମିତି କ'ଣ ଅଟା? ଦେଖିଲା ବେଳକୁ ମଇଦା ଅଟା, ମାନେ ଆମେ ମଇଦା ରୁଟି ହିଁ ଖାଇଛୁ। ସେ ଭଲ ଲାଗିଲା ନା କହୁଛି ଟାଣି ଟାଣି ପୁରା ଖାଇଲୁ କଷିକି। ଆଉ କ'ଣ କରିବୁ, ବେଶୀ ଡର ଲାଗେ। ମୋ ଝିଅ ନେଇ ସ୍କୁଲରୁ କେମିତି ସେ ଖାଇବ? ଯାଇଛନ୍ତି ଅଟା ପାଇଁ। ଆଉ ଚାଲିଲି ରୋଷେଇ ପାଇଁ। ତ ନେଟ୍ ଏମିତି ପ୍ରୋବ୍ଲେମ୍ କରୁଛି, କ'ଣ କରିବା? ଜିଓ କେବେ ଠିକ୍ ହେବ? BSNL ଖାଲି ଧକଉଛି, କିଛି ବି ଭିଡ଼ିଓ କରିହେଉନି କି ପଠେଇ ହେଉନି, କିଛି କରିହେଉନି। ଟିକେ ବାସନ ମାଜିକି ଆସିବା, ଭାତ ବସେଇଦେବା, ତାପରେ ରୋଷେଇ କରିବା।
ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜକୁ 15 ଡେଟ୍ 15/7/2023 ତାରିଖରୁ ଆଜି ହେଲା 19, 5 ଦିନ କାଳ ଆମର ଏଠି ଆମ ସାହିରେ ଗୋଟେ ମିନି ଟାୱାର ଥିଲା। ଜିଓ ନେଟୱାର୍କ ପ୍ରୋବ୍ଲେମ୍ ହେତୁ ଆମର ଫୋନ୍ ଆଉଟ୍ ଗୋଇଂ, ଇନକମିଂ, ଡାଟା କିଛି ବି ଆସୁନଥିଲା। ଆମେ କମ୍ପ୍ଲେନ୍ ଦେଇ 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 କିଛି ହେଉନଥିଲା। ମୁଁ 15 ତାରିଖରେ ଯେଉଁଦିନ ଫେଲ୍ ହେଲା କିଛି କହିଲିନି। 16ରେ ଗୋଟେ କମ୍ପ୍ଲେନ୍ ଦେଲି, କହିଲେ 48 ଘଣ୍ଟା ଭିତରେ କମ୍ପ୍ଲେନ୍ ସଲ୍ଭ ହେବ, ତାକୁ ତୁମେ ଟ୍ରାକ୍ କରିକି ଦେଖିପାରିବ। 48 ଘଣ୍ଟା ପରେ ପ୍ରୋବ୍ଲେମ୍ ସଲ୍ଭ ହେଲାନି, କିନ୍ତୁ କମ୍ପ୍ଲେନ୍ ପେଣ୍ଡିଂ ହେଇଗଲା, ଏଣ୍ଡ ହେଇଗଲା, କ୍ଲୋଜ୍ ହେଇଗଲା। ପୁଣି ତାର 2 ଘଣ୍ଟା ପରେ ଆଉ ଥରେ ଗୋଟେ କମ୍ପ୍ଲେନ୍ ଦେଲି। ଆଉ ଗୋଟେ ଥରେ କମ୍ପ୍ଲେନ୍ ଦେଲାଠୁ ସିଆଡ଼ୁ ପ୍ରେସର ପଡ଼ିଲା ବୋଧେ ବାହାରୁ କେଉଁଠୁ ତାଙ୍କ ଅଫିସରୁ, ବାଧ୍ୟ ହେଇକି ସେ ଢେଙ୍କାନାଳରୁ ଫୋନ୍ କଲେ। ସେ ଘର ଓନର ଏବେ ଚଢ଼ିକି ତାଙ୍କର ବାଗେଇଲେ। ବାଗେଇଲାଠୁ ଆମର ନେଟୱାର୍କ ଆଇଲା। ମୋତେ ହିଁ କହିଲେ କି ତୁମେ କମ୍ପ୍ଲେନ୍ ଦେଇଥିଲ ତ କମ୍ପ୍ଲେନ୍ଟା ସଲ୍ଭ ହେଲା। ଆଉ ମୋତେ ସିଆଡ଼ୁ ଘନ ଘନ ଫୋନ୍ କଲାଠୁ ଖାଲି ଗୋଟେ ସୁଇଚ୍ ଅନ୍ ଅଫ୍ କରିଦେଲାଠୁ ନେଟୱାର୍କ ଆଇଲା।
ବାସ୍, ଏତିକି ଟିକେ କାମ ପାଇଁ 5 ଦିନ ହେଲାଣି ଆମେ ସାହିରେ ସମସ୍ତେ
ପ୍ରାୟ 10-12 ଜଣ ଖଣ୍ଡେ ଜିଓ କଷ୍ଟମର ଏୟାରଟେଲକୁ ପଳେଇଛନ୍ତି, NMP କରିଦେଇଛନ୍ତି।
ଆଉ ସବୁ
ବାଧ୍ୟ ହେଇକି ପିଲା ସମ୍ଭାଳି ପାରୁନାହାନ୍ତି, ଡାଟା ନାହିଁ।
ବିନା ମୋବାଇଲରେ ଛୁଆ ଯେମିତି, ଏମିତିକି ଆମ ସାନ ଝିଅର ପାଠ, ବଡ଼ ଝିଅର ପାଠ ସବୁ ପେଣ୍ଡିଂ ରହିଗଲା ମୋବାଇଲରେ।
ଆମର ଡ୍ୟୁଟି ବନ୍ଦ ହେଲା, ଆମର 2 ଦିନ ଡ୍ୟୁଟି ବନ୍ଦ।
ତାଙ୍କର ଆମର ଡ୍ୟୁଟି ଆସିଥିଲା ଫୋନ୍ ପାଇଁ, କିନ୍ତୁ ସେ ବି କ୍ୟାନସଲ୍ ହେଇଯାଇଥିଲା।
ଫୋନରେ। ଯେହେତୁ ନେଟୱାର୍କ ନାହିଁ, ବନ୍ଦ ହେଲା।
ଆରେ ମିଶୋ ବାଲା ଆଣିଥିଲା ସାର୍ଟ ତାଙ୍କର, ସିଏ 8 ଥର ଫୋନ୍ କରି କରି ଭାଗ୍ୟକୁ ସେ ଚିହ୍ନି ଯାଆନ୍ତି ପିଲା।
ଚିହ୍ନିଥିଲେ ବୋଲି ମୋ ନାଁ ଦେଖି
ଫୋନ୍ ରାଇଡ୍ରେ ୟାଙ୍କ ଫେସ୍ ପିଲା ବୋଲି ସେ ଆଣିକି ଜିନିଷ ଦେଇଦେଲେ।
ଘରେ ଦେଇଦେଲେ।
ତାପରେ
ପେମେଣ୍ଟ ଦେଇ ହେଲାନି, ଯାଇକିରି ଏଇଠୁ 100 ମିଟର ଦୂରରେ ଗୋଟେ ଜାଗାରେ ନେଟୱାର୍କ ଅଛି, ସେଠି ଯାଇ ଦେଇକି ଆଇଲି ପେମେଣ୍ଟ।
ଏଇ ମାଧ୍ୟମରେ କହୁଛୁ, ଜିଓ ବାଲା ଟିକେ ଯଦି କୌଣସି ପ୍ରୋବ୍ଲେମ୍ ସାଙ୍ଗେ ସାଙ୍ଗେ ଆପଣମାନେ ଆସିକି ସଜାଡ଼ି ଦିଅନ୍ତୁ, ଯାହାଦ୍ୱାରା କୌଣସି କଷ୍ଟମର ହଇରାଣ କେତେବେଳେ ହେବେନି।
ହଉ, ବର୍ତ୍ତମାନଠୁ ଆମର ଭିଡିଓ ଚାଲୁ ରହିବ।
ଏ ଭିଡ଼ିଓ ମାଧ୍ୟମରେ ଏତିକି ଆମେ ଅନୁରୋଧ ସବୁବେଳେ କରୁଛୁ।
ଜିଓ କତିରେ ଅନୁରୋଧ।
5 ଦିନ ହେଲାଣି, ଗୋଟେ ସ୍ତ୍ରୀ ଲୋକ ଆଜିକାଲି କିଏ ବିନା ମୋବାଇଲରେ ଚଳୁଛି? ମାନେ ସମସ୍ତେ ହଇରାଣ।
ଆମର ନିହାତି ଆମର ୟୁଟ୍ୟୁବ୍ ଅଛି, ଭିଡ଼ିଓ ଲୋଡ଼ ଆମର ଶ୍ରାବଣ ମାସ ସେକେଣ୍ଡ ସୋମବାର ଯାଇଥିଲା, ଭିଡ଼ିଓ ସବୁ ଅଛି, କିନ୍ତୁ କିଛି ଲୋଡ଼ ହେଉନି। BSNL 3G କିଛି ଅଛି, ଆମର ବିଏସ୍ଏନ୍ଏଲ୍ ବାଲାନ୍ସ ଅଛି, ଇଏ ଅଛି।
ଚାଲେ କିନ୍ତୁ ଏ ବର୍ଷା ପାଇଁ କ'ଣ ଟିକେ ବିଏସ୍ଏନ୍ଏଲ୍ ଟିକେ ହଉନି।
3G ପାଇଁ ସେ ଟିକେ ସ୍ଲୋ ଚାଲୁଛି। ତାହେଲେ ଆମର ତ ଜିଓର ଅନଲିମିଟେଡ଼ ପଡ଼ୁଛି 90 ଦିନିଆ, ତେଣୁ ଆମେ
ଏମିତି 5 ଦିନ ହେଲାଣି ଆମେ କାହା ସହିତ କେହି କଥାବାର୍ତ୍ତା ହେଇପାରୁନୁ, ଯୋଉ ହଇରାଣ ଆମେ ହଉଛୁ।
ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜିଓ କେୟାରକୁ ଅନୁରୋଧ କରୁଛୁ, ଯେତେବେଳେ ନେଟୱାର୍କ ପ୍ରୋବ୍ଲେମ୍ ହେବ, କମ୍ପ୍ଲେନ୍ ଦେଲେ ତୁରନ୍ତ ଆସିକି ଟିକେ ବାଗେଇଲେ ଯେଉଁମାନେ ଜିଓ କଷ୍ଟମର ଅଛନ୍ତି ସେମାନେ ଖୁସି ରହିବେ, ଭଲରେ ରହିବେ।
କ୍ଷୀର ପିଇବୁ, ଚୁପଚାପ ଆସେ ନ ପିଇ।
ଯୋଉ ବି
ଦୁଆରେ ଯୋଉ ଘରେ ମୂର୍ତ୍ତି କିଛି କୁହାହେବନି। ଦେଖନ୍ତୁ, ଏଇଟା ତା ଗାଡ଼ି, ତା ବଡ଼ ବାପା ଆଣିଦେଇଛନ୍ତି। କୋଉଠୁ ବୁଲିଛ? କଲିକତାରୁ। ଆସନ ଏମିତି ଫିଙ୍ଗିଦେଲୁ, ସିଧା ଆସନ ଆଣି ପକେଇଲୁ, ଫିଙ୍ଗିଦେଲୁ। କ'ଣ କରୁଛି ମୋ ଘର ଦ୍ୱାର? ଦେଖନ୍ତୁ ତା ଗାଡ଼ି କେମିତି ଚାଲୁଛି। ବହୁତ ଜୋରେ ଚାଲୁଥିଲା, 3 ଦିନ ହେଇଗଲାଣି, ତିନିଟା ବ୍ୟାଟେରୀ ଖାଉଥିଲା। ତେଣୁ ତା ମନକୁ ସେ ସବୁ ବୁଲୁଛି ଏମିତି। ପାଦ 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 ଇଏ କରନା, ତା ମନକୁ ବୁଲିବ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 7ଟା ବାଜିଗଲାଣି। ସନ୍ଧ୍ୟା ସାରିକି ଆସିଲି ଆଉ ଭାବୁଛି ସବୁ କ'ଣ ସବୁ ହେଉଛି, କ'ଣ କରିବା? ବର୍ଷା ହେଉଛି, ଆମର ଆଉ ଗୋଟେ ଜାଗା ନାହିଁ। ବାଧ୍ୟ ହେଇକି ଘରେ ଫ୍ୟାନ୍ ପାଖରେ ଏମିତିଆ ରସି ଟାଙ୍ଗି ଦେଉଛୁ। ଏଇ ଦରଶୁକରା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ରଖିଦେଉଛୁ, ସେଥିରେ ପ୍ୟାଣ୍ଟ ଦେଖାଯାଉଛି। ଆଉ କ'ଣ କରିବା, ବଖରା ଘରେ ଚଳିବା କେମିତି? ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏବେ ଯାଉଛି ବାରିନା ପାଠ ପଢ଼େଇବା।